ବାଲେଶ୍ୱରରେ ବିଜେଡିକୁ ପ୍ରାର୍ଥୀ ଅଡୁଆ, ଆସନ ଏକ ଆଶାୟୀ ଅନେକ, ତେଣୁ ନେତା ଅସନ୍ତୁଷ୍ଟ ହେବା ସ୍ୱାଭାବିକ। ଚର୍ଚ୍ଚା ହେଲା ଯେ ବିଜେଡି ଛାଡ଼ିବେ ରବୀନ୍ଦ୍ର ଜେନା। ହେଲେ ଆଗକୁ ଆସି ରବୀନ୍ଦ୍ର କହିଛନ୍ତି ଯେ ମୁଁ ବିଜେଡି ସହିତ ଥିଲି ଏବଂ ରହିଥିବି ଏବଂ ଉପନିର୍ବାଚନ ଲଢ଼ିବି ନାହିଁ। ସେପଟେ ବାଲେଶ୍ୱର ସହ ତିର୍ତ୍ତୋଲକୁ ହାତେଇବାକୁ ରଣନୀତି କରିଛି ବିଜେପି। ବାଲେଶ୍ୱରରେ କଂଗ୍ରେସ ପାଇଁ ଲଢ଼ିପାରନ୍ତି ନବଜ୍ୟୋତି। ହେଲେ କଂଗ୍ରେସର ସ୍ଥିତିକୁ ଦେଖିଲେ ବିଜେପି ଓ ବିଜେଡି ଭିତରେ କଡ଼ା ଟକ୍କର ହେବ ବୋଲି କହିଛନ୍ତି ସମୀକ୍ଷକ।
ବାଲେଶ୍ୱର ବିଜେଡିରେ ହଲଚଲ। ଉପନିର୍ବାଚନରେ ପ୍ରାର୍ଥୀ ଚୟନ ପୂର୍ବରୁ କମ୍ପନ। ଘନ ଘନ ଆଲୋଚନା ହେଉଛି, ହେଲେ ନାଁକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଜିଲ୍ଲାରେ ଡେରା ପକାଇ ବୈଠକ କରିଛନ୍ତି ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ହେଲେ ଏହାରି ଭିତରେ ସାମ୍ନାକୁ ଆସିଥିଲା ରୋଚକ ଖବର। ଚର୍ଚ୍ଚା ହେଲା ଯେ ସଭାପତି ରବୀନ୍ଦ୍ର ଜେନା ଅସନ୍ତୋଷ ହୋଇ ବିଜେଡି ଛାଡ଼ିବେ। ଉପନିର୍ବାଚନ ପାଇଁ ବିଧାୟକ ଅନନ୍ତ ଦାସ ଏବଂ ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଥିବାରୁ ରବୀନ୍ଦ୍ର ବିଜେଡିକୁ ବାଏ ବାଏ କରିବେ ବୋଲି ମିଡିଆରେ ଚର୍ଚ୍ଚା ହେଲା। ତେଣୁ ଜବାବ ଦେବାକୁ ସାମ୍ନାକୁ ଆସିଥିଲେ ରବୀନ୍ଦ୍ର ଏବଂ ସେ କହିଛନ୍ତି ଯେ ସେ ବିଜେଡି ଛାଡ଼ିବେ ନାହିଁ, ସେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ରେସ୍ରେ ନାହାନ୍ତି ବୋଲି ରୋକଠୋକ କହିଛନ୍ତି। ଏପରିକି ଜୀବନରେ ଆଉ ନିର୍ବାଚନ ନ ଲଢ଼ିବା ନେଇ ବରିଷ୍ଠଙ୍କୁ ଜଣାଇ ଦେଇଥିବା କହିଛନ୍ତି ରବୀନ୍ଦ୍ର। ତେଣୁ ଏବେ ତାଙ୍କର ମନ୍ତବ୍ୟକୁ ନେଇ ଭ୍ରୂକୁଞ୍ଚନ। ସେପଟେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା କହିଛନ୍ତି ଯେ ରବୀନ୍ଦ୍ର ଜେନା ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଉଛନ୍ତି। ଉପନିର୍ବାଚନ ପାଇଁ କୌଣସି ଦାୟିତ୍ୱ କାହାକୁ ଦିଆଯାଇ ନାହିଁ। ଆଲୋଚନା ବେଳେ କିଛି ଆଶାୟୀଙ୍କ ନାଁ ସାମ୍ନାକୁ ଆସିଛି। ଏନେଇ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପ୍ରତାପ।
ମୋତେ ଦଳ ବହୁତ ଦେଇଛି, ମୋତେ ପାର୍ଲାମେଣ୍ଟ ପଠେଇଛି, ମୋତେ ଜିଲ୍ଲା ସମ୍ଭାଳିବା ଭଳି ଗୁରୁ ଦାୟିତ୍ୱ ଦେଇଛି। ତେଣୁ ଏକଥା କହିବାର କୌଣସି ଯଥାର୍ଥତା ନାହିଁ ଯେ ଦଳ କୌଣସି ଗୁରୁତ୍ୱ ଦେଇନି। ଏଠିକାର ନିର୍ବାଚନର ଦାୟିତ୍ୱ ମଧ୍ୟ ମୁଁ ସମ୍ଭାଳୁଛି, ଏକଥାର କୌଣସି ବାସ୍ତବତା ନାହିଁ। ମୁଁ ଜଣେ ଶୃଙ୍ଖଳିତ କର୍ମୀ ଦଳରେ, ମୁଁ ଦଳରେ ଅଛି, କାମ କରୁଛି ଏବଂ ରହିବି।
ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ପଦବୀ ବା ଦାୟିତ୍ୱ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କୋଉ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ, ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ଗଣମାଧ୍ୟମରେ କଣ ଆସୁଛି ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ବିଧିବଦ୍ଧ ଭାବରେ କୌଣସି ଦାୟିତ୍ୱ କାହାକୁ ଦିଆଯାଇ ନାହିଁ।
ସେପଟେ ବାଲେଶ୍ୱର ଆସନ ବଜାୟ ରଖିବା ସହ ତିର୍ତ୍ତୋଲକୁ ହାତେଇବାକୁ ରଣନୀତି କରିଛି ବିଜେପି। ଉଭୟ ସ୍ଥାନରୁ ଏକାଧିକ ଆଶାୟୀ ଥିବାବେଳେ ସ୍ଥାନୀୟ ସ୍ତରରେ ଚୂଡ଼ାନ୍ତ ନିଷ୍ପତ୍ତି ସରିଛି। ଏବେ ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା କରିବା ସହିତ ପ୍ରତିପକ୍ଷଙ୍କ ଉପରେ ମଧ୍ୟ ନଜର ରଖିଛି ଦଳ। ସେପଟେ ବାଲେଶ୍ୱର ପାଇଁ କଂଗ୍ରେସ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ଏଆଇସିସିକୁ ସୁପାରିଶ କରିଥିବା ବେଳେ ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଶେଷଜ୍ଞଙ୍କ ମତରେ ଉପନିର୍ବାଚନ ପ୍ରସ୍ତୁତିରେ ଶାସକ ବିଜେଡି ଆଗରେ ରହୁଥିବା ବେଳେ ଚଳିତ ନିର୍ବାଚନରେ ବି ଦଳ ଫାଇଦା ନେବା ଆଶାରେ ରହିଛି। କିନ୍ତୁ ବର୍ତ୍ତମାନ କଂଗ୍ରେସର ସ୍ଥିତିକୁ ଦେଖିଲେ ବିଜେପି ଏବଂ ବିଜେଡି ଭିତରେ ହିଁ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି।
ଭାରତୀୟ ଜନତା ପାର୍ଟି ତାର ପୁରା ନିର୍ବାଚନର ନକ୍ସା, ନିର୍ବାଚନର ପ୍ରାର୍ଥୀତ୍ୱ ସବୁକିଛି ପ୍ରାୟତଃ ଏକ ଚୂଡ଼ାନ୍ତ ସ୍ଥିତିରେ ନେଇକି ପହଞ୍ଚିଯାଇଛି ଏବଂ ଆମେ ନିର୍ବାଚନ ଲଢ଼ିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଆସନ୍ତାକାଲି ବି ନୋଟିଫିକେସନ୍ ଯଦି ହେବ, ଭାରତୀୟ ଜନତା ପାର୍ଟି ସଫଳତାର ସହିତ ଏ ନିର୍ବାଚନ ଲଢ଼ିବ।
କଂଗ୍ରେସ ଦଳ ଉପନିର୍ବାଚନ ପାଇଁ ପୁରା ପ୍ରସ୍ତୁତ। ବାଲେଶ୍ୱରରେ ଆମର ନବଜ୍ୟୋତି ପଟ୍ଟନାୟକ ପ୍ରାୟ ଫାଇନାଲ। ତିର୍ତ୍ତୋଲରେ 6 ଜଣଙ୍କ ନାଁ ଦେଇଛୁ, ଜଣେ ମହିଳା, 5 ଜଣ, 2 ଜଣ ଯୁବକ। କୌଣସି ଅସୁବିଧା ନାହିଁ ବାଲେଶ୍ୱର ଲଢ଼ିବା ପାଇଁ, ତିର୍ତ୍ତୋଲରେ ଲଢ଼ିବା ପାଇଁ ଖୁବ୍ ଭଲ ହେବ।
ଯଦି କଂଗ୍ରେସ ପିକ୍ଚରରେ ବିଲକୁଲ ରହୁନି, ତାହେଲେ ବିଜେଡି ବିଜେପି ଭିତରେ ହେବ, ବିଜେଡି ଭିତରେ ଲଢ଼େଇ ହେବ। ମୁଁ ଖାଲି ଏତିକି ଜାଣିଛି, ବିଜେଡି ଆଉ ବିଜେପି ଭିତରେ ବାଇ ଇଲେକ୍ସନ୍ ଅଛି, ଆମେ ସବୁ ଜାଗା ବାଇ ଇଲେକ୍ସନ୍ ଦେଖୁଛୁ। ବିଜେଡ଼ିର ଇଲେକ୍ସନ୍ ମେସିନାରୀ ଅନ୍ୟ ସବୁ ଦଳ ଅପେକ୍ଷା ଟିକେ ଅଧିକା ଟାଣୁଆ।
ବିଜେଡିର କସରତ ମଧ୍ୟରେ ପ୍ରତାପ ଜେନାଙ୍କୁ ଭେଟିଥିଲେ ବାଲେଶ୍ୱର ସଦର ଆସନର 5 ଥରର ବିଧାୟକ ଅରୁଣ ଦେ। ହେଲେ ନିର୍ବାଚନ ଲଢ଼ିବିନି ଏବଂ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ଅରୁଣ। ତେବେ ଶେଷ ମୁହୂର୍ତ୍ତରେ ଅରୁଣ ନୂଆ ସମୀକରଣ କରିବାର ନଜିର ବାଲେଶ୍ୱର ନିର୍ବାଚନୀ ଇତିହାସରେ ରହିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।